ବିଦେଶରେ ଆଉ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଲକ୍ଷ୍ମଣପୁର ଗାଁର ସୌରୀ ବେହେରା। ସୌରୀ ୩ ବର୍ଷ ହେଲା ମସ୍କଟରେ କାମ କରି ଆସୁଥିଲେ। ମସ୍କଟର ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ତାଙ୍କର ଜୀବନ ଚାଲିଗଲା। ଗତ ୭ ତାରିଖ ଦିନ ମଧ୍ୟ ଖଲ୍ଲିକୋଟ ଅଞ୍ଚଳର କୁନା ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ସରକାରଙ୍କ ଚେଷ୍ଟା ପରେ ଆଜି ସକାଳେ କୁନାଙ୍କ ମର ଶରୀର ତାଙ୍କ ଗାଁରେ ପହଞ୍ଚିଥିଲା। ଖଲ୍ଲିକୋଟରୁ ଅମର ସାହୁ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅମର, ସୌରୀ ବେହେରା ନାମକ ଶ୍ରମିକ, ତାଙ୍କର ଦୁଃଖଦ ମୃତ୍ୟୁ ହୋଇଛି। କେମିତି ତାଙ୍କର ମୃତ୍ୟୁ ହେଲା ସେ ବାବଦରେ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି?
ନିହାତି ଭାବେ ସୁପ୍ରିୟା, ଗୋଟେ କଥା କହିବା ଯେ ଦାଦନ ସମସ୍ୟାର ଅନ୍ତ କେବେ? କାରଣ ସପ୍ତାହ ଭିତରେ ଦୁଇ ଦୁଇଟି ବିଦେଶରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିବା, ଆଉ ଜଣଙ୍କ ମୃତ ଶରୀର ଆଜି ଗାଁରେ ପହଞ୍ଚୁଥିବା ବେଳେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ବିଦେଶରେ ଖବର ଆସି ପହଞ୍ଚିଛି। ନିହାତି ଭାବେ କହିବା, ଗତ ୭ ତାରିଖ ଦିନ ଗଞ୍ଜାମ ଜିଲ୍ଲା ଯେଉଁ ଖଲ୍ଲିକୋଟ ବ୍ଲକ ରହିଛି, ନାଇକାଣୀପଲ୍ଲୀ ଗ୍ରାମର କୁନା ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିଲା। ଆଉ ଘମାଘୋଟ ଯୁଦ୍ଧ ଯେତେବେଳେ ମଧ୍ୟପ୍ରାଚ୍ୟ ଲାଗିଛି, ସେ ଏହାରି ଭିତରେ ସରକାରଙ୍କ ଚେଷ୍ଟା ଫଳରେ ବର୍ତ୍ତମାନ କୁନାଙ୍କ ମର ଶରୀର ଆଜି ସକାଳେ ତାଙ୍କ ଜନ୍ମ ମାଟିରେ ପହଞ୍ଚିଥିଲା। କିନ୍ତୁ ଆଜିର ମଧ୍ୟାହ୍ନ ସମୟରେ ପୁଣି ଏକ ଦାଦନ ଦୁଃଖ ଦେଖିବାକୁ ମିଳିଛି। ଖଲ୍ଲିକୋଟ ବ୍ଲକର ଯେଉଁ ଆଇତିପୁର ପଞ୍ଚାୟତ ରହିଛି, ଆଇତିପୁର ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମର ସୌରୀ ବେହେରା, ସିଏ ୩ ବର୍ଷ ତଳେ ଓମାନ ମସ୍କଟକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। କିନ୍ତୁ ଖରାବେଳେ ତାଙ୍କେ ଯେତେବେଳେ କାମ କରୁଥିଲେ କମ୍ପାନୀ ମଧ୍ୟରେ, କମ୍ପାନୀ ଭିତରେ ହିଁ ସେ ଟଳି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଘର ଭିତରେ ଯେତେବେଳେ କମ୍ପାନୀରୁ ଖବର ଆସିଥିଲା, ଘର ସମସ୍ତେ ଭାଙ୍ଗି ପଡ଼ିଥିଲେ ଆଉ କାନ୍ଦ ବୋବାଳିରେ ଘର ଫାଟି ପଡ଼ିଥିଲା। ନିହାତି ଭାବେ କହିବା ଯେ ପୂର୍ବ ସରକାର ମଧ୍ୟ ଦାଦନ ସମସ୍ୟା ଉପରେ କଥା ଉଠାଉଥିଲେ, ଆଉ ନୂଆ ସରକାର ଦାଦନ ସମସ୍ୟା ମୁକ୍ତ କରିବା ନେଇ ସରକାରକୁ ଆସିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାଦନ ସମସ୍ୟାର ଅନ୍ତ ମିଳୁନି। କାରଣ ଗଞ୍ଜାମ ଜିଲ୍ଲାରେ କହିବା, 2021ରୁ 2025 ମଧ୍ୟରେ 82 ଶ୍ରମିକଙ୍କ ମୃତ୍ୟୁ କରିଥିବା ବେଳେ 2026ରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦୁଇ ଦୁଇଟି ଖଲ୍ଲିକୋଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଆଉ ଗୋଟେ କଥା କହିବା, ସରକାରୀ ତଥ୍ୟ କହୁଛି ଯେ ଦାଦନ ଶ୍ରମିକ 7358 ରହିଛନ୍ତି, କିନ୍ତୁ ବେସରକାରୀ ତଥ୍ୟ ଗ୍ରାମାଞ୍ଚଳରୁ ଯଦି ଆମେ ଦେଖିବା ସୁପ୍ରିୟା, ନିହାତି ଭାବେ 15,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଦାଦନ ଶ୍ରମିକ ରହିଛନ୍ତି। କିନ୍ତୁ ଗୋଟେ କଥା କହିବା, ଦାଦନ ଯନ୍ତ୍ରଣା ଆଉ ଦାଦନ ମୃତ୍ୟୁ ନିହାତି ଭାବେ ଗଞ୍ଜାମ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଆଉ କେବେ ଦାଦନ ମୁକ୍ତ ହେବ ଗଞ୍ଜାମ ଜିଲ୍ଲା? କାରଣ ଦାଦନ ସଂଖ୍ୟା ବଢୁଛି, ଦାଦନ ଯନ୍ତ୍ରଣା ବଢୁଛି, ଦାଦନ ମୃତ୍ୟୁ
ଦାଦନ ଦୁଃଖ ବଢି ବଢି ଚାଲିଛି ଏବଂ ଯାହା ଆପଣ କହୁଛନ୍ତି, ସପ୍ତାହ ତଳେ ଜଣେ ଶ୍ରମିକଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଥିଲା, ତାଙ୍କ ଶବ ଗାଁରେ ନ ପହଞ୍ଚୁଣୁ ଆଉ ଜଣ ଶ୍ରମିକଙ୍କର ମୃତ୍ୟୁର ଖବର ଆସିଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଅମର।